ଦେଲି, କାନ୍ଥ ବାଡ଼ ସବୁଠି ମାରିଦେଲି।
ନାହିଁ, ମୁଁ ପାଇନି। ବର୍ତ୍ତମାନ ମୁଁ
ସତ ଜାଣିଦେବାରୁ ମାଡାମ ପୁରା ଚିହିଁକି ଗଲେ। ଲୋକଙ୍କୁ ସୁବିଧା ଦେବା ବଦଳରେ ଲୋକଙ୍କୁ ନାଲିଆଖି ଦେଖାଉଛନ୍ତି ମାଡାମ। ଏଇ ଦେଖନ୍ତୁ, ମାଡାମ କେମିତି ଗରମ ହେଉଛନ୍ତି ଲୋକଙ୍କ ଉପରେ।
ଭାଇ, ମିଡ଼ିଆ ବାଲା ହେଇଛି, ବାଇଟ୍ ନେବେ, ତାଲା ପକ।
ଆପଣଙ୍କର ଲିଷ୍ଟ ଥିଲା, ଆମେ ମନା କଲୁ କି ଦେବା ପାଇଁ? କାହାର ନାଁ ଥିଲା ଆମେ କାଟିଦେଲୁ କି? ଯେ କଣ ପାଇଁ ପଚାରୁଛନ୍ତି କି? ମୁଁ ତ କହିଲି ଆପଣଙ୍କ ଲିଷ୍ଟ ଦିଆଯିବ।
ମୁଁ ଆପଣଙ୍କୁ ଲିଷ୍ଟ ପାଇଁ ଆସିନି।
ଆଉ କଣ କହୁଛନ୍ତି?
ଏ ମାଡାମ ଜଣକ ହେଉଛନ୍ତି ପଞ୍ଚାୟତର ସେକ୍ରେଟେରୀ ଝରଣା ନାୟକ। ଗାଁ ଲୋକେ ଯେତେବେଳେ ତାଙ୍କ ପାଖକୁ ପକ୍କା ଘର ଆସିଛି ନା ନାହିଁ ଲିଷ୍ଟ ଦେଖିବାକୁ ଯାଇଥିଲେ, ସେତେବେଳେ ମାଡାମ ପୁରା ଚିହିଁକି ଯାଇଥିଲେ। ମାଡାମଙ୍କର ଏଭଳି ହରକତକୁ ଦେଖି ପଞ୍ଚାୟତ ଲୋକେ କାବା ହୋଇଯାଇଛନ୍ତି।
ମୁଁ ତ ଆପଣଙ୍କୁ କହୁଛି ଯେ ମୁଁ ଦେବି ବୋଲି କହିଲି, ଆପଣ ପୁଣି କଣ ପାଇଁ ପାଟି ମାନେ ବାରମ୍ବାର କହୁଛନ୍ତି ଦିଅନ୍ତୁ ଦିଅନ୍ତୁ ସାଙ୍ଗେ ସାଙ୍ଗେ?
ଲିଷ୍ଟଟା ଆଗରୁ କ'ଣ ପାଇଁ ଦେଲେନି ଆପଣ?
ଆରେ, ଆଗରୁ ମତେ କିଏ କଣ ଦେଇଥାନ୍ତି? ଆପଣ କହିଲେ, ଆରେ ରଖନ୍ତୁ, ମୁଁ ତ କହିଲି ଆପଣଙ୍କୁ ଦିଆଯିବ।
ସୂଚନା ମୁତାବକ, ତାଳଚେର ବ୍ଲକର କଙ୍କିଳି ପଞ୍ଚାୟତର ଏମାନେ ହେଉଛନ୍ତି ଗ୍ରାମବାସୀ। ପଞ୍ଚାୟତର ସେକ୍ରେଟାରୀଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ପିସି ଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯେଉଁମାନେ 30,000 ଟଙ୍କା ପିସି ଦେଇପାରୁଛନ୍ତି, ସେମାନଙ୍କୁ କୁଆଡ଼େ ପକ୍କା ଘର ମିଳୁଛି ବୋଲି କହିଛନ୍ତି ଅଞ୍ଚଳବାସୀ। ବିଡିଓ ମହାଶୟ ନେଉଛନ୍ତି 10,000, ସରପଞ୍ଚ ମହାଶୟ ନେଉଛନ୍ତି 10,000, ଆଉ ଯେଉଁମାନେ ତଳତଳିଆ ଅଛନ୍ତି ସେମାନେ ନେଉଛନ୍ତି 10,000। 30,000 ଟଙ୍କା ଦେଲେ ପକ୍କା ଘର ମିଳୁଛି ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ଆମେ ପଞ୍ଚାୟତ ଅଫିସିକି ଇଓକୁ ପ୍ରଥମେ ମାଗିଲୁ ଘର ଲିଷ୍ଟ ଯେଉଁ ବର୍ତ୍ତମାନ ଦିଆଯାଇଛି ତାହା ଦିଅନ୍ତୁ। ସେ କହିଲେ ତୁମେ ଡାଉନଲୋଡ଼୍ କରନ୍ତୁ। ଆମେ ଏଠୁ କହିଲୁ ଆପଣ ନିଜେ ଡାଉନଲୋଡ଼୍ କରିନ ଦିଅନ୍ତୁ, ଆମେ ଡାଉନଲୋଡ଼୍ ବିଷୟରେ କିଛି ଜାଣିନୁ, ଆମର ଜ୍ଞାନ ନାହିଁ। କହିଲେ ମୋତେ 5 ଦିନ ଟାଇମ୍ ଦିଅନ୍ତୁ। କିନ୍ତୁ ଆମେ କହିଲୁ ଆଜି ଦିଅନ୍ତୁ, କିନ୍ତୁ ସେ ଆଜି ଆମକୁ ଦେଲେ ନାହିଁ। ଦୁର୍ନୀତିରେ ବହୁତ ହେଇଛି ଆଜ୍ଞା। ଯେକୌଣସି କାମ କରୁଛନ୍ତି ତାଙ୍କ ମନ ଇଚ୍ଛା କରୁଛନ୍ତି, ତାଙ୍କର ସପୋର୍ଟିଂ କର୍ମୀମାନଙ୍କୁ ନେଇ ସେମାନେ କାମ କରୁଛନ୍ତି।
ଘର ପାଇଁ ମାନେ ଯେଉଁମାନେ ଆକ୍ଚୁଆଲି ହକ୍ ହିତାଧିକାରୀ ପାଇନାହାନ୍ତି ଘର। ଯେଉଁମାନେ ଟଙ୍କା 30,000 ଦେଇଛନ୍ତି ସେମାନେ ଘର ପାଇଛନ୍ତି, ଦୁଇ ମହଲା ଥାଇନା ବି ଘର ପାଇଛନ୍ତି, କିନ୍ତୁ ଆକ୍ଚୁଆଲି ହକ୍ ହିତାଧିକାରୀ ସେ ପାଇନାହାନ୍ତି ଘର। ସରପଞ୍ଚ ସଂଶ୍ଳିଷ୍ଟ, ଇଓ ବି ସଂଶ୍ଳିଷ୍ଟ, ବିଡ଼ିଓ ବି ସଂଶ୍ଳିଷ୍ଟ। ବିଡ଼ିଓ ପାଖକୁ ବି ଆମେ ଯିବୁ। ଆଜି ବି ବିଡ଼ିଓକୁ କୁହନ୍ତୁ, ବିଡ଼ିଓକୁ ଆନୁଗତ୍ୟ କରନ୍ତୁ। ବିଡ଼ିଓକୁ ଆଜି ବି ଡେଟ୍ରେ ଯେଉଁମାନେ ଘର ପାଇବା ହିତାଧିକାରୀ ସେ ପାଇଛନ୍ତି ନା ନାହିଁ?
ତେବେ ଏନେଇ ଆମେ ମଧ୍ୟ ଯାଇଥିଲୁ ସେକ୍ରେଟେରୀ ଝରଣା ନାୟକଙ୍କ ପାଖକୁ, କିନ୍ତୁ ସେକ୍ରେଟେରୀ ମାଡାମ ସିଧା ସିଧା ମନା କରିଦେଇଛନ୍ତି ପ୍ରତିକ୍ରିୟା ଦେବେନି ବୋଲି।
ମୁଁ ତ ଆପଣଙ୍କୁ କହୁଛି ଯେ ମୁଁ ଦେବି ବୋଲି କହିଲି, ଆପଣ ପୁଣି କଣ ପାଇଁ ପାଟି ମାନେ ବାରମ୍ବାର କହୁଛନ୍ତି ଦିଅନ୍ତୁ ଦିଅନ୍ତୁ ସାଙ୍ଗେ ସାଙ୍ଗେ?
ଲିଷ୍ଟଟା ଆଗରୁ କ'ଣ ପାଇଁ ଦେଲେନି ଆପଣ?
ଆରେ, ଆଗରୁ ମତେ କିଏ କଣ ଦେଇଥାନ୍ତି? ଆପଣ କହିଲେ, ଆରେ ରଖନ୍ତୁ, ମୁଁ ତ କହିଲି ଆପଣଙ୍କୁ ଦିଆଯିବ।
ଏଠି ଆମର ଜଣେ ଜନସାଧାରଣ ତାଙ୍କ ଇଓ ମ୍ୟାଡ଼ାମକୁ ପଚାରିଥିଲେ କି ଯେତିକି ଘର ଆସିଛି, ନୂଆ ଲିଷ୍ଟ ଯେତିକି ଘର ଆସିଥିଲା ସେମାନଙ୍କର ଲିଷ୍ଟ ସେ ମାଗିଥିଲେ। କିନ୍ତୁ ମ୍ୟାଡ଼ାମ ତାଙ୍କୁ କହିଲେ କି ଲିଷ୍ଟ ଆମ ପାଖରେ ନାହିଁ, ତୁମକୁ ଦେଇହେବନି, ତୁମେ କିଏ? ଡାଉନଲୋଡ଼ ଯଦି ସେ ମାରିପାରିବେ ତାହେଲେ ଇଓ ମ୍ୟାଡ଼ାମ ବି ମାରିକି ଦେଖେଇ ପାରିବେ ଆଜି ନା, ସେ 5 ଦିନ ସମୟ କାହିଁକି ନେବେ?
ତେବେ ଏହାକୁ ନେଇ ଏବେ ଅଞ୍ଚଳବାସୀ ତହସିଲ କାର୍ଯ୍ୟାଳୟ ଅଫିସରେ ତାଲା ପକାଇଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କର ସମସ୍ୟା କେବେ ଦୂର ହେଉଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।